ଗୋଟେ ସେକେଣ୍ଡ ମମ୍, ବାପାଙ୍କର ଫୋନ୍। କେତେବେଳେ ତୁମକୁ ଟ୍ରାଏ କରୁଛନ୍ତି କିନ୍ତୁ ଲାଗୁନଥିଲା। ସେ କିଛି ପୂଜା ବିଷୟରେ କଥା ହେବେ, ସେଇ କଥା କହୁଛନ୍ତି।
ହଁ, ହ୍ୟାଲୋ। ନାଇଁ ଆଜ୍ଞା, ନାଇଁ, ପଣ୍ଡିତ ବାହାରି ଗଲେଣି। ହଁ, ସବୁ ପ୍ରସ୍ତୁତ ହେଇସାରିଛି। ବାପାଙ୍କ ଫଟୋ, ହଁ, ସେଇଟା ତିଆରି ହେଇସାରିଲାଣି। ରୁଚିତାକୁ କହି ବନେଇଦେଲୁ ଆମେ। ହଁ, ତମେ ଜମା ବି ଟେନସନ୍ ନିଅନି, ସବୁ କାମ ହେଇସାରିଛି ଆଜ୍ଞା। ହଁ।
ବାଏ ମମ୍, ବାଏ ଜେଜେମା।
ଟିକେ ଟିକେରେ ବଞ୍ଚିଗଲେ ମା, ନହେଲେ ଆଜି ସ୍ୱାମୀ ସ୍ତ୍ରୀ ଜାଗାରେ ମା ପୁଅର ହିଁ ସମ୍ପର୍କ ଭାଙ୍ଗି ଯାଇଥାନ୍ତା।
ପ୍ରୋବ୍ଲେମ କ'ଣ? ମତେ କ୍ଲିୟର ଦେଖାଯାଉନି କ'ଣ ପାଇଁ? ହୁଏତ ମୋ ଚଷମା ଖରାପ ହେଇଯାଇଛି, ନହେଲେ ମୋ ଆଖିର ନମ୍ବର ବୋଧେ ବଢ଼ିଯାଇଛି। ଗୋଟେ କାମ କରୁଛି, ମାର୍କେଟରେ ଯାଇକି ଚେକ୍ କରୁଛି ଯେ ହେଇଛି କ'ଣ।
ଆଜି ମାର୍କେଟ ବନ୍ଦ ଅଛି, କାଲି ଯାଇକି ପାମ୍ପଲେଟ୍ସ ଗୁଡ଼ାକୁ ଉଠେଇ ନେବ। ହଁ, ଓକେ, ବାଏ।
ଆରେ ହଁ, ମୁଁ ତ ଭୁଲି ଯାଇଛି, ମାର୍କେଟ ତ ଆଜି ବନ୍ଦ ରହିଥାଏ।
ମୋର ସେ ହ୍ୱାଇଟ୍ ବାଲା କୁର୍ତ୍ତାଟା ଟିକେ ବାହାର କରିଦେବ ପ୍ଲିଜ୍।
ହୁଁ। କୁର୍ତ୍ତା। ଏଇ ନିଅନ୍ତୁ।
ଏ ପାଇଜାମା ସହିତ ମୁଁ ଟି ସାର୍ଟ ପିନ୍ଧିବି?
ସରି, ସେ ଏଇ ନିଅନ୍ତୁ, ସରି।
କୁର୍ତ୍ତା ଆଉ ସାର୍ଟ ଭିତରେ ପାର୍ଥକ୍ୟ ତୁମକୁ ଜଣା ନାହିଁ କି?
ଏଇଟା କୁର୍ତ୍ତା କି?
ଅଫକୋର୍ସ, ଯେତେବେଳେ କୁର୍ତ୍ତାଟା ନେଇକି ଆସିଛ, ସାର୍ଟ କ'ଣ ପାଇଁ ଦଉଛ ମତେ?
ସରି, ସେ ସକାଳେ କିଚେନରେ ଏତେ ଅଧିକ ଧୂଆଁ ହେଇଯାଇଥିଲା, ସେଇଥିପାଇଁ।
ଆରେ ନିହାର, ରୁଚିତା, ଏ ପର୍ଯ୍ୟନ୍ତ ରେଡି ହେଇନ ତମେ ମାନେ? ପୂଜାର ସମୟ ହେଇଗଲାଣି ବାବା।
ହଁ ମମ୍, ବାସ୍ 2 ମିନିଟ୍ରେ ରେଡି ହେଇକି ଆସୁଛି।
ତୁ ବି?
ହଁ।
ଭଲ ହେଲା ଠିକ୍ ଟାଇମରେ ଆସିଗଲି ମୁଁ, ନହେଲେ ରୁଚିତା ନିହାରକୁ କହିଦେଇଥାନ୍ତା ଯେ ତାକୁ କିଛି ବି ଦେଖାଯାଉନି।
ପୂଜା ପରେ ୟାଙ୍କୁ କହିଦେବି ଯେ ମତେ ପରିଷ୍କାର ଦେଖାଯାଉନି।
ନମସ୍କାର ପଣ୍ଡିତେ, ଆସନ୍ତୁ।
ଏବେ ଆସିବ ଅସଲ ମଜା। କ୍ଷମା କରିବେ ମା, ଆଜି ବାପାଙ୍କ ଶ୍ରାଦ୍ଧ ଦିବସରେ ଆମେ ଏସବୁ କରୁଛୁ, କିନ୍ତୁ
ଆଜିର ଏଇ ଦିନରେ ଆମର ପ୍ଲାନ୍ ଯଦି ସଫଳ ହେଇଯାଏ ଆଉ ରୁଚିତା ଏ ଘର ଛାଡ଼ି ଚାଲିଯାଏ, ତାହେଲେ ମୁଁ ଭାବିବି ଯେ ସିଏ ଆମକୁ ନିଜର ଆଶୀର୍ବାଦ ଦେଇଦେଲେ।
ଆଉ ଆମେ ପରେ ବାପାଙ୍କର ସମ୍ପୂର୍ଣ୍ଣ ବିଧିରେ ଶ୍ରାଦ୍ଧ ଦିବସ କରିଦେବୁ।
ନିଶ୍ଚୟ।
ହୋମରେ ଆହୁତି ଦିଅନ୍ତୁ।
ଆଜ୍ଞା।
ଅଖଣ୍ଡ ଦୀପ ନେଇ ଆସନ୍ତୁ। ଏଇ ଦୀପରେ ଘିଅ କମୁଛି, ଆଉ ଘିଅ ନେଇ ଆସନ୍ତୁ। ଆଉ ମନେ ରଖନ୍ତୁ, ଏ ଦୀପ ଯେମିତି ନ ଲିଭେ, ନହେଲେ ଏ ଶ୍ରାଦ୍ଧ ଦିବସ ଅସମ୍ପୂର୍ଣ୍ଣ ରହିଯିବ।
ପୁନମ।
ଆଜ୍ଞା। ରୁଚିତା, ଘିଅ ଡାଇନିଂ ଟେବୁଲରେ ରଖିଦେଇଛି, ନେଇ ଆସେ ଯା।
ମା, ସେ
ରୁଚିତା, ଯାଇ ଘିଅ ନେଇ ଆସ ମା।
ଯାଅ।
ରୁହ। ଏଇଟା ଘିଅ ନୁହଁ, କଞ୍ଚା କ୍ଷୀର।
ବହୁତ ଭଲ କଲେ ଆପଣ ଯେ ତୁରନ୍ତ ଘିଅ ନେଇ ଆସିଲେ ଆଉ ଏ ପୂଜାକୁ ବିଫଳ ହେବାରୁ ବଞ୍ଚେଇ ଦେଲେ।
ବାପା, ସେ ମତେ ସେଇଠି କେବଳ ଗୋଟିଏ ପାତ୍ର ଦେଖାଗଲା ତ।
ତାର ଟିକେ ପଛରେ ଆଉ ଗୋଟେ ପାତ୍ର ରଖା ହେଇଥିଲା। ଆଉ ଯଦି ତତେ ଗୋଟେ ପାତ୍ର ଦେଖାଗଲାନି, ତଥାପି ସେଥିରେ କ୍ଷୀର ଅଛି, ଘିଅ ନାହିଁ, ଏତିକି ବୁଝିପାରିଲୁନି ତୁ? ଏତିକି ତ ତତେ ଜଣା ଥିବ ନା?
ପଣ୍ଡିତେ, ଆପଣ ପୂଜା ସମ୍ପୂର୍ଣ୍ଣ କରନ୍ତୁ।
ମୁଖ୍ୟ ପୂଜା ହୋଇସାରିଛି, ଅବଶିଷ୍ଟ ପୂଜା ଫଟୋ ସାମ୍ନାରେ ହେବ। ଆପଣ ଏଇ ଚନ୍ଦନର ମାଳ ନିଅନ୍ତୁ ଆଉ ଫଟୋରେ ପିନ୍ଧେଇ ଦିଅନ୍ତୁ।
ଆଜ୍ଞା।
ଆପଣ ଦୁହେଁ ଫଟୋରୁ କପଡ଼ା କାଢ଼ନ୍ତୁ।
ମୋ ଚଷମା।
ମୁଁ ମୋର ସମସ୍ତ ମର୍ଯ୍ୟାଦା ଭୁଲିଯାଏ। ଦୂରକୁ ଚାଲିଯା ମୋ ଆଗରୁ।
ଇଏ କେମିତି?